ହାଇ ଗାଇସ୍, ଆମେ କାମ କରିଗଲା ଆଜି ଦେଖୁଛ, ମୋ ଲାଗି ବନା ହେଇଥିଲା ଦୋସା, ଏଇଟା ଭଜା ହେଇଛେ, ଆଲୁ ଭଜା, ଭେଣ୍ଡି, ପାନିପୁରୀ ବନା ହେଇଛେ। ଯେନ୍ଟା ରାତି ଖାଇମୁ। ଆମେ ଖାଇ ବସିଲିନ, ଗାଧି ଗୁଧା କରି ଆସିଲୁ। ଜଲ୍ଦି ଜଲ୍ଦି ଖାମା। ପାନିପୁରୀ ରେଡ଼ି ହଉଛେ।
ଦେଖୁନ୍ ଦେଖୁନ୍, ଟାଇମ୍ ଆର୍ ଦିନ କେତେ ଜଲ୍ଦି ଜଲ୍ଦି ପଲେଇ ଯାଉଛେ। ତ ମୁଇଁ ଭାବୁଥିନି କି ମହାରାଜ ଖାଇ ଆଇବେ 8:30, 8 ବଜେ ଆଡ଼େ, ଏନ୍ତା ଭାବୁଥିନି, ଆଉ ଲେଟ୍ରେ ତୁନ୍ ରାନ୍ଧମି ବୋଲୁଥିନି। ବେଲେ ଇନେ 12 ବଜେର ତୁନ୍ ଥିଲା, ଯେନ୍ଟାକି ବେଲାର୍ ତୁନ୍। ବେଲେ କିନି ମହାରାଜ 6 ବଜେ ଖାଇ ଆସିଥିଲେ, ବେଲେ ସେ ତୁନ୍ ଆର୍ ଭାତ୍ ସାଙ୍ଗେ ମୁଇଁ ଦାଲ୍ ହେଇଥିଲା ବେଲେ ଦେଇଦେନି ଖାଇବାର୍ ଲାଗି। ତାର୍ ପରେ ଜଲ୍ଦି ପଲେଇ ଆସିଲେ। ତ ଇନେ ମୁଇଁ ଭାବନି ଜଲ୍ଦି 6 ବଜେ ଖାଇକରି ଯାଇଛନ୍, ମାନେ 11 ବଜେ ଡ୍ୟୁଟି ସାରିକରି ଆସ୍ବେ ବେଲେ କିନି, ହେଥିର୍ଲାଗି ମୁଇଁ ଭାବନି ଇନେ ଆରୁ 6 ବଜେ ଖାଇକରି ଯାଇଛନ୍ ତ ରାତି ଆଇଲେ ଖାଇବେ ବୋଲିକରି। ଏନ୍ତା ଏଇଟା ବାହାରକେ ଯାଇଥିଲା ମୋର୍ ଦାଦା, ବେଲେ କହିନି ଆଉ ଦୋସା ପିଠଉ ଗୋଟେ ଆନିକରି ଆସ୍ବୁ ବୋଲିକରି। ତ ତାପରେ ନେଇକରି ଆସିଥିଲା ଏଇଟା ଦୋସା ପିଠଉ। ଇନେ ଗୁପଚୁପ୍ ଆନିଥିଲା ଆଉ ଯେ ଚାଉମିନ୍ ଆନିଥିଲା। ଚାଉମିନ୍ ଯେନ୍ଟାକି ଅଣ୍ଡା ମିଶା ହେଇଥିଲା। ମୁଇଁ ତ ଏସବୁ ଆର୍ ନାଇଁ ଖାଇବାର୍ ନା, ଛାଡ଼ିଦେଲି ନା ଚାଉମିନ୍ ଫାଉମିନ୍, ଏ ମାଛ ମାଂସ ଅଣ୍ଡା ବେଲେ ହେଥିର୍ଲାଗି ମୁଇଁ ଚାଉମିନ୍ ନାଇଁ ଖାଏ ବୋଇନି। ଆଉ କଦଲୀ ଆନିଥିଲା, ଆଉ ତାର୍ ପରେ ମୋର୍ ଲାଗି ବାଦାମ ଜୁସ୍ଟେ ଆନିଥିଲା। ଆରୁ ଏଇଟା ଦୋସା ପିଠଉ ଆନିଥିଲା, ବେଲେ ମୁଇଁ ମହାରାଜର ଲାଗି ଦୋସା ବନାମି, ଆଉ ତାର୍ ସାଙ୍ଗେ ଇନେ ଯେନ୍ଟାକି ମୁଇଁ ଭଜା ଭୁଜି ଫେର୍ ପରେ କର୍ମି ତାଲି। ବେଲେ କିନି ଇଟା ରାତିରେ 11 ବଜେ ମହାରାଜ ଆସିଲେ ମିଶିକରି ଖାଇମୁ ବୋଲେ ଇଟା ମୁଇଁ ଲେଟ୍ରେ କରୁଛେଁ। ବେଲେ ଇହାଚିନ୍ ସେ ଖାଇକରି ଡ୍ୟୁଟି ଗଲେନ। ତ ଇଟା ଆଘେ ଟିକେ ମୁଇଁ ଦେଖେଇଦେନି ଇଟା ଖାଇବାର୍ ଭିଡ଼ିଓ, ଯେନ୍ଟାକି 11 ବଜେ ପରେ ଆସିକରି ଗଧା ଗୁଧି କରି କରି ଯେନ୍ଟା ଖାଇନୁ। ଆଉ ଇନେ ଦେଖୁନ୍ ଦୋସା, ମାର୍କେଟର ଦୋସା ପିଠଉ ତ ମାନେ ସେ ଘରର୍ ବାଟଲା ଏନ୍ତା ହେଇଥିସି। ଆଉ ଇନେ ଆନିକରି କିନି ଯଦି ଆପଣମାନେ ଚାହିଁବେ ନୁନ୍ ମିର୍ଚା ଦେଇକରି କି ଉଇଲ୍ ବି ଦେବେ। ବାକି ମୁଇଁ ଇନେ ଉଇଲ୍ ଗୁଟେ ଦେଇଛେଁ, ଆର୍ ଯେ କିନି କଞ୍ଚା ମିର୍ଚା ଗୁଟେ ଏଟାକେ ବାଟିଦେଲି ଆଉ ଗ୍ରାଇଣ୍ଡରରେ, ଆଉ ଏଇଟା ଦେଇଛେଁ। ଗ୍ରାଇଣ୍ଡର ବୋଇଲେ ହେ ହାତ ଘିଚା ଗ୍ରାଇଣ୍ଡରରେ ଏକା ବାଟି ଦେଲି ଟିକେ ହାଲକା କରି। ଆଉ ଇନେ ନୁନ୍, କଞ୍ଚା ମିର୍ଚା ଆର୍ ଉଇଲ୍ ଦେଇ ଦେଇଛେଁ। କଞ୍ଚା ମିର୍ଚା ଟିକେ ଦେଲେ ଚକେଲର ଗୋଟେ ଅଲଗା ଟେଷ୍ଟି। ତ ଇନେ ଦେଖୁନ୍, ମୁଇଁ ଇଟା ଗୁଟେ ଗୁଟେ କରି ସବୁ ଦୋସା ଯାକର ବନେଇଦେଲିନ। ଦୋସା ବେଲେ ଯେନ୍ତାକି ଆମର୍ ଇଟା ପିଠା, ଆମର୍ ସମ୍ବଲପୁରୀରେ ଦୋସା ପିଠଉ ବେଲେ ହେଥିର୍ ଲାଗି ଏଟାକେ ମୁଇଁ ଦୋସା ଦୋସା ବୋଲୁଛେଁ। ବାକି ଏଟା ଚକେଲ୍ ଆଏ ମୋର୍ ଲାଗି। ଆଉ ଇନେ ଦେଖୁନ୍, ମୁଇଁ ଗୋଟେ ଗୋଟେ କରି କରି ସାରିଲା ପରେ କିନି
ରୁଟି ମେକରରେ ବନାନି ଆଲୁ ଭେଣ୍ଡି ଭଜା। ରୁଟି ମେକରରେ ବନାନି ଆଲୁ ଭେଣ୍ଡି ଭଜା। ରୁଟି ମେକରରେ ବନାନି ଆଲୁ
କଦରା ବି ଲାଗୁଥିଲା ଆର୍ କିନି ଫେର୍ ଭାବନି କଦରିମି ବେଲେ ଆମର୍ ମହାରାଜ ଡ୍ୟୁଟିରୁ ଆସିବେ ଆର୍ ଭୁକେ ଶୋଇବେ କେଁ ବୋଲିକରି ଏନ୍ତା ଭାବଲି। ଆଉ କଦରିଲେ ନାଇଁ ହୁଏ, ମୋର୍ ଏକ୍ଲା ଲାଗି ହେଲେ ତ କଦରି ଦେତି, ଫିର୍ ବି ତାକର୍ ଲାଗି କରବାକେ ପଡ଼ବା, ଯେହେତୁ କାମ୍ କରି ଯାଇଛନ୍, ଆସିକରି ଭୁକେ ଶୋଇବାଟା ରାତିରେ ଭଲ୍ ନାଇଁ ସେ, ଏନ୍ତା ଭାବନି। ଆଉ ଏଇନେ କିନି ମୁଇଁ ଆଲୁ ଆର୍ ଭେଣ୍ଡି କରି କାଟିକି କରି ଏଟା ଭାଜି ଭୁଜା ଦେଲି ହେନେନ। ତାପରେ ସବୁ ରେଡ଼ି ହେଇସାରିଲା ପରେ କିନି ମୁଇଁ ଟିକେ ବସିକରି ମୋବାଇଲ୍ ଦେଖିନି। ଆଉ ମୋବାଇଲ୍ ଦେଖିଲା ଭିତରେ ଏକା ମହାରାଜ ପଲେଇ ଆସିଲେ, 11 ବାଜିଗଲା। ଆଉ ତାର୍ ପରେ 11 ବାଜିଲା ପରେ କିନି ଇନେ ଠିକ୍ ଗାଧି ଗଲେ ଆସିକରି ଆଉ
ଗାଇସ୍, ଆମେ କାମ କରିଗଲା ଆଜି ଦେଖୁଛ, ମୋ ଲାଗି ବନା ହେଇଥିଲା ଦୋସା, ଏଇଟା ଭଜା ହେଇଛେ, ଆଲୁ ଭଜା, ଭେଣ୍ଡି, ପାନିପୁରୀ ବନା ହେଇଛେ, ଯେନ୍ଟା ରାତି ଖାଇମୁ। ଆମେ ଖାଇ ବସିଲିନ, ଗାଧି ଗୁଧା କରି ଆସିଲୁ। ଜଲ୍ଦି ଜଲ୍ଦି ଖାମା। ପାନିପୁରୀ ରେଡ଼ି ହଉଛେ। ମସଲା।
ତାର୍ ପରେ ଇନେ ଯେନ୍ତା ଗାଧି ଗୁଧା କରି ଆସିଲେ, ମୁଇଁ ଇନେ ଦେଇଦେନି ପିଠା ଆଉ ଆଲୁ ଭେଣ୍ଡି ଭଜା କରି। ତାପରେ ମହାରାଜ ଇନେ ଖାଇବା ଷ୍ଟାର୍ଟିଂ କରିଦେଲେ। ଫେର୍ ଖାଇକରି ଜଲ୍ଦି ଶୋଇକରି ଫେର୍ ଉଠିଲେ ଯାଇ 6 ବଜେରୁ। ହେଲେ କେନ୍ତା ଆମେ ଫେର୍ ସକାଲୁ 7 ବଜେ ଡ୍ୟୁଟି ଯିବାର ଅଛି ବେଲେ ହେଥିର୍ଲାଗି। ଆଉ ଇନେ ମୁଇଁ ଜୁଗିଥିନି, ଯେନ୍ଟାକି କିଛି ବି ନାଇଁ ଖାଇଥାଇ, ଆଉ କିନି ଖାଲି ଜୁସ୍ ପିଇଥିନି ଆଉ କଦଲୀ ଖାଇଥିନି। ଆଉ ବାକି କିନି ଇନେ ସବୁ ମହାରାଜ ଆଇଲେ ମିଶିକରି ଖାଇମୁ ବୋଲିକରି ଏଇଟା ମୁଇଁ ସବୁ ରଖିଥିଲି। ଆଉ ଇନେ ଗୁଟେ ଗୁଟେ କରି ପହିଲା ଗୁପଚୁପ୍କେ ଫଟେଇଦେନି, ଆଉ ତାର୍ପରେ ଯେତେ ମୁଇଁ ମସଲା ଭର୍ତ୍ତି ଦଉଛେଁ। ଆଉ ବାକି ଏତେ ଟାଇମ୍ ହେଇଯାଇଥିଲା ନ, ଗୁପଚୁପ୍ କେନ୍ତା ଲାଗ୍ବା କି ଜାନି ଏନ୍ତା ଭାବୁଥିନି, ବାକି ବହୁତ ବଢ଼ିଆ ଲାଗ୍ଲା। ଆଉ ଇନେ ଦେଖୁନ୍, ମୁଇଁ ସବୁ ଭର୍ତ୍ତି ଦେମି ମସଲା, ଆଉ ତାପରେ ମୁଇଁ ଇନେ ଗିନାରେ ପାଏନ୍ ରୁକିଛେଁ, ଆଉ ସେଥିରେ ବୁଡ଼େ ବୁଡ଼େ ଖାଇଦେମୁ। ତ ମହାରାଜ କହୁଥିଲେ କି ଏତେ ରାତିରେ ଏଇଟା ଗୁପଚୁପ୍ ଖାଇବାର୍ ଟାଇମ୍ କେଁ ବୋଲୁଥିଲେ। ବାକି ମତେ ବହୁତ ଜଲ୍ଦି ଟିକେ ଗୁପଚୁପ୍ର ପାନ୍ ଏସିଡ଼୍ ଧର୍ସି ବୋଇଲେ କିନି, ଆଉ ଏସିଡ଼୍ର ଲାଗି ବୋଇଲେ ବହୁତ ପଇସା ଖର୍ଚ୍ଚ ହେସି ବୋଇଲେ ହେଥିର୍ଲାଗି କିନି ଏସିଡ଼୍ରୁ ଛାତି ଚିଆଁସି, ତାପରେ ମୋର୍ ଖାନା ପିନା ସବୁ ବନ୍ଦ ହେଇଯାଏସି। ତ ହେଥିର୍ଲାଗି ମତେ ଗୁପଚୁପ୍ ବେଲେ କିନି ଜାଣା ବୋଇଲେ ଖୁଆବେ, ବାକି ଗୁପଚୁପ୍ ଖୁଆବାର୍ ଆଗରୁ କିନି ସବୁବେଲେ ଥରେ ଥରେ କହିଦେସନ୍। ତାର୍ପରେ ଆମେ ମିଶିକରି ଦୁଇ ଜଣ କିନି ପିଠା ଖାଇଲୁଁ, ଆଉ ତାର୍ପରେ ଏଇନେ ଗୁପଚୁପ୍ ବି ଖାଇଲୁଁ କଥାବାର୍ତ୍ତା ହେଇ ହେଇ, ଯେନ୍ତାକି ଦିନ ସାରା ରାତ ସାରା ମାନେ।
କାମ୍ ଖାଲି କରୁଛୁଁ, କେତେବେଲେ ବି କଥା ବି ଦୁଃଖର୍ ସୁଖର୍ ବି ହେଇ ନାଇଁ ପାରବାର୍ ବେଲେ ଇନେ ରାତି ଟାଇମ୍ରେ ଏକା କଥାବାର୍ତ୍ତା ହେଇପାରସୁଁ ବେଲେ ଖାଇଲା ପିଇଲା ଟାଇମ୍ରେ। ତ ଇନେ ମହାରାଜ ଯାଇଥିଲେ ଡ୍ୟୁଟିକେ। ଆଜକା ମୁଇଁ କହୁଥିନି କି ଇନେ ଖାଇଲା ବେଲକେ ଯେ ଆଜି ଆମେ ନଡ଼ିଆ ବେଟି ଯାଇଥିନୁ, ନଡ଼ିଆ ପଡ଼ୁଥିଲା। ଆଉ ନଡ଼ିଆ ବେଟି ଯାଇଥିନୁ ବେଲକେ କିନି ଗୋଟେ ଗଛକେ ଠିଆ କରୁଥିନୁ ଯେ ଠିଆ ନାଇଁ ହଉଥିଲା ବେଲେ ସେ କଥା କହୁଥିନି। ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ ଯେ ମୋର୍ ଦାଦା କେନ୍ତା ନଡ଼ିଆ ଫଟଉଥିଲା ବୋଲି। ଆଉ ସେ ଭିଡ଼ିଓରେ ମୁଇଁ କିନି ବହୁତ ଆଜିକା ବହୁତ ବଢ଼ିଆ ଲାଗଲା, ନଡ଼ିଆ ବେଟି ଯାଇଥିନୁ। ତ ଫ୍ରେଣ୍ଡସ୍, ନଡ଼ିଆ ବେଟି ଯାଇଥିନୁ ବେଲେ ବହୁତ ଲୋକ ଯାଇଥିନୁ, ମୁଇଁ, ମୋର୍ ଦାଦା, ଆମର୍ ଭାଉଜ ଆଉ ଗୋଟେ ବୁହେନ୍ଟେ ଲାଗବେ ଆମର୍ ସମ୍ବଲପୁରିଆ ଟୁକେଲ୍, ଆଉ ଗୋଟେ ବଡ଼ମାଟେ ହେଇକରି ସମସ୍ତେ ମିଶିକରି ଯାଇଥିନୁ ନଡ଼ିଆ ଝାରି। ବାକି ସେନେ ନଡ଼ିଆ ଗଛକେ ଆମେ ଲାଟ୍ ପହଞ୍ଚଉଥିନୁ, ନି ପହଞ୍ଚଉଥିଲା ବେଲେ କିନି ଧୁକା ଏନ୍ତା ଆସ୍ଲା କି ଆମ୍କେ ସେ ଲାଟ୍ ଲୁଟା ଲଗେ ଯେତେ ଲୋକ୍ ଧରିଥିନୁ କିନି, ସେଟା ଗୋଟେ ରଡ଼୍ଟେ ଛଡ଼ଟେ ବେଲେ ସେଥିର୍ ସାଙ୍ଗେ ଆମ୍କେ ଉଡ଼େଇ ନଉଥିଲା ବେଲେ ସେନେ ହସି ହସି କଥା। ଇ ଟାଇମ୍ରେ ମହାରାଜ ନେଇ ଥାଇ, ମହାରାଜ ଯାଇଥିଲେ ଡ୍ୟୁଟି। ଆଉ ମୁଇଁ ଏନ୍ତା ମଜା ମଜାକ ଟାଇମ୍ ବେଲକେ ଆଉ ମସ୍ତି ଟାଇମ୍ ବେଲକେ ନି ଯଦି ପାଖେ ଥିବେ ବୋଲେ ମୁଇଁ ବହୁତ ମିସ୍ କରସି। I miss you ମୋର୍ ସୁନ୍ଦର। ଆଉ ଡ୍ୟୁଟି ଯାଇଥିଲେ, ମୁଇଁ ଘରେ ଥିଲି ବେଲେ ଆଜକା ବହୁତ ବୋଇଲେ ଖେଲାଖୁଲି ଯେନ୍ତାକି ନଡ଼ିଆ ନୁଡ଼ି ବି ବେଟି ଗନୁ ଆଉ ବହୁତ ମଜା ମଜଲିସ୍ କରିଦେନୁ। ତାର୍ ପରେ ଖେଲା ବୁଲା ସରିଲା ପରେ ରନ୍ଧା ବଢ଼ା ବି କଲୁ। ଆଉ ତାପରେ କିନି ଇନେ ଦେଖୁନ୍, ଏଇଟା ମାନେ ସବୁ ଯାହା ଯାହା କି ଭିଡ଼ିଓ କରିଥିନି ମୁଇଁ, ସେଟା ମାନେ ସବୁ ସେୟାର କରିଦେନି ଆପଣମାନଙ୍କ ସାଙ୍ଗେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓ ସାଙ୍ଗେ ଦେଖା ହେମା। ଏଇ ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରମି, ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବା, ଲାଇକ୍ ଟେ ପ୍ଲିଜ୍ ନିହାତି କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।